ଓକେ my dear students, ଆଜି ଆମେ 12ର ପଣିକିଆ ସବୁ ଦେଖିବା। ଆପଣ ତ ସାଧାରଣତଃ ଜାଣିଛନ୍ତି, ଆମର ଟ୍ରାଡ଼ିସନାଲ୍ ଟ୍ରିକ୍ ଅନୁସାରେ 12 କେ 12, 12 ଦୁନେ 24, 12 ତିରି 36 ଏମିତି ସବୁ ଥାଏ। କିନ୍ତୁ ଆମେ ସେ ଟ୍ରିକ୍କୁ ଓମିଟ୍ କରିକି ଆମେ ନୂଆ ଟ୍ରିକ୍ସ ଦେଖିବା। ମୁଁ ଦଶକ ଅଙ୍କ ତଳର ନମ୍ବର ସବୁ ଚେଞ୍ଜ କରୁଛି, ଯେମିତି 1, ତା ତଳେ ଲେଖିଲି 2, ତାପରେ 3, 4, 5। ଜାଗା ନ ହେବା କାରଣରୁ ରାଇଟ୍ ସାଇଡ଼୍ରେ ଲେଖିଦେଉଛି 6, ନେକ୍ସଟ ଲେଖୁଛି 7, ତାପରେ 8, ତାପରେ 9, ତାପରେ ଆପଣଙ୍କର 10 ଲେଖିଦେଲି। ତେଣୁ ବର୍ତ୍ତମାନ ଦେଖିବା ଏକ ଘରର 2କ ପଣିକିଆ ଆମେ ଲେଖିବା। ଯେମିତି 2 କେ 2, ତାପରେ 2 ଦୁନେ 4, ପୁଣି 2 ତିରି ସେଠି 6 ଲେଖିବା, 2 ଚଉ 8, 2 ପଞ୍ଚା 10। ନେକ୍ସଟ ଦେଖନ୍ତୁ 2 ସୋ 12, ହଁ, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଓକେ, ବୁଝିପାରିଲେ? ତେଣୁ ଏଇଟା ଏକ ଘର ଆମେ କମ୍ପ୍ଲିଟ୍ କରିଦେଲେ। ତେଣୁ ବର୍ତ୍ତମାନ 50% 12କର ପଣିକିଆ ଆସିଯାଇଛି। ଦେଖନ୍ତୁ, ପ୍ରଥମ ଯେଉଁଟା ଆମେ ଲେଖିଲେ 12 24, ଆପଣ ଜାଣିପାରୁଥିବେ ଯେମିତି 12 କେ ହେଲା 12। ତାପରେ ଦେଖନ୍ତୁ 12 ଦୁନେ କେତେ ହେଉଛି? 24। 12 ତିରି ସେଠି ଦେଖନ୍ତୁ 36 ଲେଖା ହେଇଛି। 12 ଚଉ 48। କିନ୍ତୁ ଏଠି 12 ପଞ୍ଚା ଆମର ଟ୍ରାଡ଼ିସନାଲ୍ ମେଥଡ଼ ଅନୁସାରେ 60 ହେବା କଥା, କିନ୍ତୁ ଏଠି 510 ଅଛି। ତା ମାନେ କ'ଣ କରିବେ? ଏଇ ଯେଉଁ ଏକ ଘର ଅଙ୍କର ସେଇ ଶୂନଟାକୁ ଓହ୍ଲେଇ ଦେବେ, ଆଉ ଯେଉଁ 5 1 ମିଶାଇ ଦେବେ। 5 1 ମିଶାଇଲେ କେତେ ହେବ? 6। ଆଉ ଏକ ଘର ଅଙ୍କ ସେୟା ରହିବ, ଶୂନ ଓହ୍ଲେଇ ଦେବେ। ତେଣୁ ବର୍ତ୍ତମାନ କେତେ ହେଲା? 60। କେତେ ଲେଖିବେ? 60। ବୁଝିପାରିଲେ? ଏକ ଘର ଅଙ୍କ ସେମ୍ ରହିବ, ଆଉ ଯେଉଁ ପାଖାପାଖି ଯେଉଁ ଅଙ୍କ ରହୁଛି ତାକୁ ମିଶାଇ। କେତେ ହେବ? 7, 2 ଓହ୍ଲେଇଲେ। ସେମିତି 7 1 କେତେ ହେବ? 8। ତାପରେ 4 ସେମିତି ଓହ୍ଲେଇ ଦେବେ। 8 1 କେତେ ହେଲା? 9। ତାପରେ ସେମିତି 6 ଓହ୍ଲେଇ ଦେବେ। 9 1 କେତେ ହେଲା? 10। ବୁଝିହେଲା? ତାପରେ 8, ତା ପାଖରେ ଏକ ଘର ଅଙ୍କ ଓହ୍ଲେଇ ଦେବେ। ସେମିତି 10 2 କେତେ ହେବ? 12। ପୁଣି ଏକ ଅଙ୍କ ଶୂନ ଓହ୍ଲେଇବେ। ତେଣୁ ଆପଣଙ୍କ ପରୀକ୍ଷା ଅନୁସାରେ ରହିଲା 12କ ପଣିକିଆ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍।